ଷ୍ଟ୍ରାଇକ୍ଟା ହେଇଛି, ଯେଉଁଟା ବି ଆସିକି ଏଇଠି ଧାରଣା ଦେଇଛନ୍ତି ପିଲାମାନେ, ଆମର ଏଇଟା ଡିଫ୍ ଆଣ୍ଡ ଡମ୍, କେହି କହିପାରନ୍ତିନି କି ଶୁଣିପାରନ୍ତି ନାହିଁ। ଗୋଟେ ଝିଅଟେ ସେ ଆତ୍ମହତ୍ୟା କରିଦେଲା। ଜଷ୍ଟିସ୍ ଏଇଟା କି ଆମର ଏଇମାନେ ଯେଉଁ ପଦବୀରେ ଅଛନ୍ତି, ଏମାନେ ରିଜାଇନ୍ ଦିଅନ୍ତୁ ସେଇ ପଦବୀରୁ, ଆମ ନୂଆ ପିଲା ପଶିବେ, ପୁଣି ଥରେ ଭୋଟ ହଉ। ଷ୍ଟ୍ରାଇକ୍ଟା ହେଇଛି, ଯେଉଁଟା ବି ଆସିକି ଏଇଠି ଧାରଣା ଦେଇଛନ୍ତି ପିଲାମାନେ, ଆମର ଏଇଟା ଡିଫ୍ ଆଣ୍ଡ ଡମ୍, କେହି କହିପାରନ୍ତିନି କି ଶୁଣିପାରନ୍ତି ନାହିଁ। ତାଙ୍କର ଗୋଟେ ଆସୋସିଏସନ୍ ଅଛି ଆମର ଭୁବନେଶ୍ୱରରେ, ତାଙ୍କର ସେଇଠିରେ ଛଅ ଲୋକ ଲିଡ଼ର ଅଛି, ପାଞ୍ଚ ଛଅ ଜଣ ଲିଡ଼ର ଅଛନ୍ତି, ଯେଇମାନେ କି ବହୁତ 40 ବର୍ଷ ହେଲାଣି ତାଙ୍କ ସେଇ ଚେୟାରରେ ହିଁ ଅଛନ୍ତି। ଯେତେ ଅଭିଯୋଗ କଲେ କି ଯେଉଁ ଯେ ସବୁ କହିଲେ ବି ତାଙ୍କୁ ଛାଡ଼ିବାକୁ ପଦବୀ, ତାଙ୍କ ପଦବୀରୁ ତାଙ୍କୁ ଇସ୍ତଫା ଦେବାକୁ କହିଲେ ବି ସେମାନେ ଶୁଣୁନାହାନ୍ତି। ଆଉ ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ତାଙ୍କ ଡିଫ୍ ଆଣ୍ଡ ଡମ୍ ଯେଉଁ ଅଛି ତାଙ୍କର, ସେମାନେ ଗଭର୍ଣ୍ଣମେଣ୍ଟରୁ ଯେଉଁ ପଇସା ଆସୁଛି ତାଙ୍କର ଡେଭଲପମେଣ୍ଟ ପାଇଁ, ବିଭିନ୍ନ ବିଭିନ୍ନ ସ୍କୁଲମାନଙ୍କ ପାଇଁ ଡେଭଲପମେଣ୍ଟ ପାଇଁ ଆସୁଛି, ସେ ସବୁ ପଇସା ସେମାନେ ତାଙ୍କ ତାଙ୍କ ଭିତରେ ହିଁ ପଇସା ନେଇଯାଉଛନ୍ତି ହିସାବ କରିକି। ତାପରେ ବି ଏମାନେ ପଇସା ତାଙ୍କର ତାଙ୍କର ରଖିଯାଉଛନ୍ତି, ଡେଭଲପମେଣ୍ଟର ନାଁରେ କିଛି ନାହିଁ, ସବୁ ଠକାମି ଚାଲିଛି। ତାଙ୍କୁ ଇସ୍ତଫା ଦେବା ପାଇଁ କହିଲେ ମଧ୍ୟ ସେମାନେ ଦେଉନାହାନ୍ତି ସେ ଜାଗାରୁ। କିନ୍ତୁ ଆମ ଯେଉଁ ପିଲାମାନଙ୍କଠୁ ସେମାନେ ବିଶ୍ୱାସ ଦେଇକି ନେଇଛନ୍ତି ପଇସା, 21 ଦିନରେ ସେମାନେ କହିଛନ୍ତି 21 ଦିନରେ ପଇସା ଫେରସ୍ତ କରିବୁ, ତା ଡବଲ୍ ଆପଣ ଆମକୁ ପଇସା ଦିଅ, ଆମେ ତାକୁ ଡବଲ୍ କରିକି ଦେବୁ। ଏଇଟା ହେଲା 2018ରୁ ସାର୍ ଏଇଟା ଠକାମି ହେଇଛି। ତାଙ୍କର ଚିଟ୍ ଫଣ୍ଡ କରିକି ସେମାନେ ତାଙ୍କର ଛୁଆମାନଙ୍କୁ ଠାରୁ ପଇସା ନେଇକି କିଛି ଛୁଆ ତ ଆତ୍ମହତ୍ୟା କରିଦେଲେ। ଗୋଟେ ଝିଅଟେ ସେ ଆତ୍ମହତ୍ୟା କରିଦେଲା ସେଇଥିପାଇଁ, ପଇସା ନେଇଗଲେ, ତାଙ୍କର ଘରେ ଚଳିବା ପାଇଁ ପଇସା ନାହିଁ। କିନ୍ତୁ ସେ ଛୁଆ ଗୋଟେ ବିଶ୍ୱାସରେ ଦେଇଥିଲା କି 21 ଦିନର ଡବଲ୍ ହେବ, ଘରେ ଖାଇବା ପାଇଁ ପଇସା ନାହିଁ, କିଛି ନାହିଁ। ଘର ଲୋକ କହିଲେ ପଇସା ଦେଇଦେଲୁ, ଇଏ କରିଦେଲୁ, ସେ କରିଦେଲୁ, ସେଇଥିପାଇଁ ସେ ଛୁଆଟା ସୁସାଇଡ଼୍ କରିଦେଲା ସାର୍। ଏମାନେ ଯେଉଁ ସବୁ କଥା କହିଲେ ତାଙ୍କୁ, ସବୁ କଥା ତାଙ୍କୁ କହିଲେ କି ଏଇ ସବୁ ପ୍ରୋବ୍ଲେମ୍ ହେଉଛି, ଆମକୁ ଜବ୍ ଦିଅ, ତୁମେ ଏତେ ପଇସା ନେଇଛ, ଜବ୍ ଦିଅ, ସବୁ କର, ଆମର କିଛି ହେଇପାରୁନି, ଡେଭଲପ୍ ହେଇପାରୁନି, ଆମେ ବୁଲି ବୁଲିକି ରହୁଛୁ, ଘରେ ବସିକି ରହୁଛୁ, ଘରେ ବାପା ମା' କହୁଛନ୍ତି, ମନା କରୁଛନ୍ତି, ତୁମେ କ'ଣ ପାଇଁ କରୁଛ, କିଛି କରୁନ, ପଢ଼ୁନ, ଖାଲି ବୁଲୁଛ, ଏପଟେ ସେପଟେ ଯାଉଛ। ଏମାନଙ୍କୁ ଆସିକି ଜଣେଇଲା ମାତ୍ରକେ ସେମାନେ କହୁଛି ଆମର ଆମେ ରୁଲ୍ରେ ଯିବା, ଆମେ ଇଏରେ ଫଲୋ କରିବା, ଗାଇଡ଼ଲାଇନ୍ ଫଲୋ କରିବା, ତା ହିସାବରେ ହେବ, ସବୁ ହେବ। କିନ୍ତୁ କିଛି ଦେଖିଲା ବେଳକୁ କିଛି ଟୋଟାଲି କରୁନାହାନ୍ତି, ଖାଲି ଆସୋସିଏସନ୍ର ମେମ୍ବର ହେଇକି ବସିଛନ୍ତି। ଆମର କେମିତି ଗୋଟେ ସଂସ୍ଥା ଅଛି, ଆମର ବି ଫଣ୍ଡ ଅଛି, ଆମର ବି ସବୁ ଜିନିଷ ଅଛି, ତାଙ୍କର ସେଇଭଳିଆ ତାଙ୍କ ଲୋକମାନେ ସେମାନେ ବି ଗଭର୍ଣ୍ଣମେଣ୍ଟରୁ, ଯେଉଁମାନେ ବି ଅଛନ୍ତି ସେମାନେ ବି ଗଭର୍ଣ୍ଣମେଣ୍ଟରୁ ଆଜ୍ଞା। ସେମାନେ ତାଙ୍କୁ ଆମେ ଯେମିତି ଆମ ଲୋକ ଆମେ ବିଶ୍ୱାସ କରିବା କାହାକୁ? ଆମେ ଯାହାକୁ କହୁଛୁ, ଆମ ଗଭର୍ଣ୍ଣମେଣ୍ଟ ଯେଉଁଟା ଚୁଣିଛି, ଯେଉଁ ଲୋକକୁ ସେ ବସେଇଛି ସେ ଜାଗାରେ, ଆମେ ତାକୁ ଜାଣିବା। ତାଙ୍କ ହିସାବରେ ବି ସେ ତାଙ୍କର ୟୁନିୟନ ଲିଡ଼ର ମାନେ ସେମିତି। ହେଲେ ଏମାନେ ଚାହୁଁଛନ୍ତି ଆଜ୍ଞା କି ତାଙ୍କର ଆଉ ଥରେ ଭୋଟ ହଉ, ଏମାନଙ୍କୁ ପଦବୀରୁ ବାହାର କରାଯାଉ ଆଉ ନୂଆ ପିଲା ପଶାଯାଉ ଭିତରକୁ, ଯିଏକି ପଇସା ବି ତାଙ୍କୁ ଯେଉଁ ପଇସା ନେଇଛନ୍ତି ସେମାନେ, ସେ ପଇସା ତାଙ୍କୁ ରିଟର୍ଣ୍ଣ କରାଯାଉ। ତାଙ୍କ ପାଖରେ ପ୍ରୁଫ୍ ଅଛି ଯେଉଁ।
ପାଖାପାଖି କେତେ ଟଙ୍କା ହରିଲେ?
କୋଟି ସାର୍, କୋଟି ପଇସା ସେ।
କୋଟି?
ହଁ, କୋଟି ପଇସା ନେଇଛନ୍ତି।
ପିଲାମାନେ ଲୋଭରେ ଦେଇ
ଏତେ, ହଁ ସାର୍, ବହୁତ ପିଲା ଦେଇଛନ୍ତି ପଇସା। ଜଷ୍ଟିସ୍ ଏଇଟା କି ଆମର ଏଇମାନେ ଯେଉଁ ପଦବୀରେ ଅଛନ୍ତି, ଏମାନେ ରିଜାଇନ୍ ଦିଅନ୍ତୁ ସେଇ ପଦବୀରୁ, ଆମ ନୂଆ ପିଲା ପଶିବେ, ପୁଣି ଥରେ ଭୋଟ ହଉ।